ରୋଗୀ ସେବା ବ୍ୟାହତ। ଆରଜି ହସ୍ପିଟାଲରେ ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ପ୍ରତିବାଦରେ ଡାକ୍ତରଙ୍କ 24 ଘଣ୍ଟିଆ ଧର୍ମଘଟ। ଓପିଡି ବନ୍ଦ, କେବଳ ଜରୁରୀ ସେବା ଉପଲବ୍ଧ। ଆହୁରି ଜୋରଦାର ହେବ ସିବିଆଇ ଛାନଭିନ। କୋଲକାତାରେ ପହଞ୍ଚିଲା ତଦନ୍ତକାରୀ ସଂସ୍ଥାର ନୂଆ ଟିମ୍। ନୂଆ ବିଧାୟକଙ୍କ ଦୁଇଦିନିଆ ପ୍ରଶିକ୍ଷଣ ଶିବିର ଆରମ୍ଭ। ଉଦ୍ଘାଟନ କଲେ କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ। ବିଧାନସଭାର ଗାରିମା ନଷ୍ଟ ଅଭିଯୋଗରେ ବର୍ଜନ କଲେ ବିଜେଡି ଓ କଂଗ୍ରେସ। କେବଳ ପ୍ରଶିକ୍ଷଣ ନେଉଛନ୍ତି ବିଜେପି ବିଧାୟକ। ବୟକଟ କରିଥିବା ବିଜେଡିର ସମାଲୋଚନା। ଭିଜିଲାନ୍ସ ଜାଲରେ Jajpur City and GST assistant commissioner. ସରକାରୀ ଟିକସ ହେରଫେର ଅଭିଯୋଗରେ ବିନୟ ଭୂଷଣ ତ୍ରିପାଠୀଙ୍କ ଘରେ ରେଡ୍। ପାଞ୍ଚଟି ସ୍ଥାନରେ ଭିଜିଲାନ୍ସର ଚଢ଼ାଉ। ଏପଟେ ଆୟ ବହିର୍ଭୂତ ସମ୍ପତ୍ତି ଅଭିଯୋଗରେ କେନ୍ଦ୍ରାପଡ଼ାର ଅତିରିକ୍ତ ସିଭିଲ ସପ୍ଲାଏ ଅଫିସର ପ୍ରଦୀପ ମହାପାତ୍ର ଗିରଫ। ବାଇକ୍ ଆରୋହୀଙ୍କ ଉପରେ ମାଡ଼ିଗଲା ଆମ୍ବୁଲାନ୍ସ। ବଲାଙ୍ଗୀର ସମ୍ବଲପୁର ରାସ୍ତା ଫାସର ଛକରେ ରାସ୍ତା ଅବରୋଧ। ପୋଲିସ କର୍ମଚାରୀଙ୍କୁ ରାସ୍ତାରେ ଅଟକାଇଲେ ଆନ୍ଦୋଳନକାରୀ। ମୃତକ ଲୋଇସିଂହା ଅଞ୍ଚଳର। ଏବଂ ପୁରୀରେ ନୂଆ ଡିଜିପି ୱାଇବି ଖୁରାନିଆ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ସପତ୍ନୀକ ଦର୍ଶନ କରି ଆଶୀର୍ବାଦ ନେଲେ। ସରକାରଙ୍କ ନିଯୁକ୍ତି ଦେବା ଗତକାଲି ନେଇଛନ୍ତି ଦାୟିତ୍ୱ। ଶ୍ରୀମନ୍ଦିର ସୁରକ୍ଷା ଉପରେ ଗୁରୁତ୍ୱ।